ନା କ'ଣ?
ପ୍ରତ୍ୟେକ କେସ୍ରେ ଗୋଟେ ହୋଣ୍ଡା ୟୁନିକର୍ନ ବ୍ୟବହାର ହେଇଥିଲା, ପ୍ଲସ୍ ତାଙ୍କର ଯେଉଁ ଡେସ୍କ୍ରିପ୍ଟିଭ୍ ରୋଲ୍ ଥିଲା ସବୁ କେସ୍ରେ ସମାନ ଥିଲା। ପ୍ଲସ୍ ଯେଉଁ 5ଟି କେସ୍ ହେଇଥିଲା ସେଥିରେ କିଛିଟା କେସେସ୍ରେ ଆମେ ଦେଖିବାକୁ ପାଇଥିଲୁ ଫିମେଲଙ୍କର ଅଣ୍ଡର ଗାର୍ମେଣ୍ଟ ମଧ୍ୟ ତାଙ୍କ ଘରୁ ଚୋରି ହେଲା ସମୟରେ under garment plus gold ornaments ଚୋର ଚୋରି କରିନେଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ମେ ବି ସଞ୍ଜୟ ନିଶଙ୍କ ଯିଏକି ଆଗରୁ ଏଇ ଏମୋରେ ଚୋରି କରୁଥିଲେ ସେ କରିଥିବେ ବୋଲିକି। ତାପରେ ତାଙ୍କୁ ଯେତେବେଳକୁ ଆମେ ତଦନ୍ତରେ ଧରିଥିଲୁ, ତାଙ୍କ ପାଖରୁ ପ୍ରାୟ 450 ଗ୍ରାମ ସୁନା, 650 ଗ୍ରାମ ରୂପା ଓ ଅନ୍ୟାନ୍ୟ ଚୋରି ସାମଗ୍ରୀ ଜବତ କରାଯାଇଛି।
କମିଶନରେଟ୍ ପୋଲିସ ହାତରେ ଗୋଟିଏ ନିଆରା ଚୋର ବର୍ତ୍ତମାନ ଧରା ପଡ଼ିଛି। ଇଏ ଚୋର କେବଳ ସୁନା ଗହଣା ବି ଟଙ୍କା ଚୋରି କରୁନଥିଲେ, କରୁଥିଲେ ମହିଳାମାନଙ୍କର ଅନ୍ତଃବସ୍ତ୍ର ଚୋରି। ଆଜ୍ଞା, ନିହାତି ଭାବରେ ଇଏ ହେଉଛି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇପାରିବ ଯେ କେବଳ ଗହଣା ନୁହେଁ, ଅନ୍ତଃବସ୍ତ୍ର ଚୋରି କରୁଥିଲେ। ଆମେ ସିଧାସଳଖ ଯିବୁ ବର୍ତ୍ତମାନ, ଆପଣଙ୍କୁ କହିବୁ ଯେ ଯିଏ ରହିଛନ୍ତି ଜୋନ୍ ଏସିପି, ତାଙ୍କୁ ପ୍ରତିକ୍ରିୟା ନେବା ଆମେ, କ'ଣ ରହିଛି ପ୍ରକୃତ ଘଟଣା ଏବଂ କିଭଳି ଭାବରେ ଇଏ ଚୋରି କରୁଥିଲା ଏବଂ କ'ଣ ଥିଲା ଏର ଅପରେସନ୍ ସିଷ୍ଟମ୍ ଏବଂ ସେ କେମିତି ଚୋରି କରୁଥିଲା। ବର୍ତ୍ତମାନ ଆମେ ସିଧାସଳଖ ପ୍ରତିକ୍ରିୟା ରଖିବେ। ସାର୍, ଗୋଟେ ଚୋର ଧରା ପଡ଼ିଛି ଏବଂ ଇଏ ଭିନ୍ନ ଢଙ୍ଗରେ ଚୋରି କରିଥିଲା, ଏକାଧିକ ମାମଲା ରହିଛି, କ'ଣ ସାର୍ ତାର ଷ୍ଟାଟସଟା ଟିକେ?
ଭୁବନେଶ୍ୱର ସହରରେ ଲାଷ୍ଟ 2-3 ମାସ ଭିତରେ ପ୍ରାୟ 5ଟା ବର୍ଗଲାରୀ କେସେସ୍ ରେଜିଷ୍ଟର ହେଇଥିଲା, ଯେଉଁଥିରେ କି ଦିନ 2ଟାରୁ ସନ୍ଧ୍ୟା 9ଟା ଭିତରେ ହାଉସ୍ ଓନରଙ୍କର ଟେମ୍ପୋରାରୀ ଆବସେନ୍ସରେ ଘରର ତାଲା କାଟି ଚୋରି ହେଇଥିବାର ଅଭିଯୋଗ ହେଇଥିଲା। ସବୁ କେସ୍କୁ ଏକା ସାଙ୍ଗରେ ସ୍ପେଶାଲ ସ୍କ୍ୱାଡ୍ ଇନଭେଷ୍ଟିଗେସନ୍ କରୁଥିଲା। ଇନଭେଷ୍ଟିଗେସନ୍ ସମୟରେ ତାର ଯେଉଁ ଏମୋରେ ସେ କ୍ରାଇମ୍ କରୁଥିଲେ, ପ୍ଲସ୍ ଆମେ ଯେତେବେଳକୁ ତାଙ୍କର ସ୍ପଟ୍ରେ ଆମେ ବିଭିନ୍ନ ସ୍ପଟ୍କୁ ଇନ୍ସପେକ୍ଟ କରିଥିଲୁ, ଯେଉଁ ଜିନିଷ ଗୁଡ଼ାକ ଆମର ଯେଉଁ ୟୁନିକ୍ ଫିଚର୍ସ ଗୁଡ଼ାକ ପାଇଥିଲୁ, ତା ଉପରେ ତଦନ୍ତ କଲା ବେଳକୁ ଜଣାପଡ଼ିଥିଲା ସଞ୍ଜୟ ନିଶଙ୍କ, ଯିଏ ଆଗରୁ ମଧ୍ୟ ଜଣେ ପେଷାଦାର ଅପରାଧୀ, 2018ରେ ସେ 18ଟି କେସ୍ରେ ଗିରଫ ହୋଇ ଜେଲ୍ ଯାଇଥିଲେ, ତାଙ୍କର ସମ୍ପୃକ୍ତିକୁ ଏଥିରେ ସନ୍ଦେହରେ ଆସିଥିଲା। ତାଙ୍କୁ ଗିରଫ କଲା ପରେ ତାଙ୍କ ପାଖରୁ ଆମେ 423 ଗ୍ରାମ ସୁନା, 605 ଗ୍ରାମ ରୂପା, ଯେଉଁ ମୋଟରସାଇକେଲ ବ୍ୟବହାର କରୁଥିଲେ ସେ ବିଭିନ୍ନ କ୍ରାଇମ୍ରେ ତାକୁ, ପ୍ଲସ୍ 2ଟା ଲ୍ୟାପଟପ୍ ଜବତ କରାହେଇଛି।
ସାର୍, କେମିତି ପୋଲିସକୁ ଏ ଯେଉଁ ଟ୍ରାପ୍ କେମିତି କଲା, କେତେ ସକ୍ସେସ୍ କେମିତି ମିଳିଲା ସାର୍? ଯେହେତୁ ଦୀର୍ଘ ଦିନ ହେବ କରୁଥିଲା, ଧରା ପଡ଼ୁନଥିଲା, ଏବେ ଧରା ପଡ଼ିଲା ସାର୍, କେମିତି ସାର୍?
2018ରେ ଯେତେବେଳେ ସେ ଜେଲ୍ ଫରୱାର୍ଡ଼ ହେଇଥିଲେ, ତାପରେ ଜେଲ୍ରୁ ବାହାରିଲା ପରେ ସେ ଭୁବନେଶ୍ୱର ସହରରେ ଦେଖାଯାଇନଥିଲେ। କିନ୍ତୁ ଯେତେବେଳକୁ 2022ରେ ଆମର ଯେଉଁ 5ଟି କେସ୍ ହେଇଥିଲା, ଆମେ ବିଭିନ୍ନ ସ୍ପଟ୍କୁ ଯାଇକି ଯେତେବେଳକୁ ଇନଭେଷ୍ଟିଗେସନ୍ କରିଥିଲୁ, ଜଣାପଡ଼ିଥିଲା ଯେ 5ଟି କେସ୍ରେ ଜଣେ ମାତ୍ର ବ୍ୟକ୍ତି ସମ୍ପୃକ୍ତ ଅଛି, ଯେଉଁଥିରେ କି ଗୋଟେ ହୋଣ୍ଡା ୟୁନିକର୍ନକୁ ବ୍ୟବହାର କରାହେଇଛି ଆଉ ସମାନ ଯେଉଁ ଡେସ୍କ୍ରିପ୍ଟିଭ୍ ରୋଲ୍ ଥିଲା, ଯେଉଁ ସସ୍ପେକ୍ଟ ଥିଲେ, ସବୁ କେସ୍ରେ ସେ ହିଁ କରିଥିଲେ। ତ ଯେଉଁ ୟୁନିକ୍ ଫିଚର୍ସ ଥିଲା ଆମର ଏଇ କେସ୍ରେ, ସେ ଯେଉଁ 5ଟା କେସ୍ ଥିଲା ସେଥିରେ 2ଟା ସ୍ପଟ୍ରେ ସେ ସୁନା ଗହଣା ସାଙ୍ଗରେ ଫିମେଲଙ୍କର ଅଣ୍ଡର ଗାର୍ମେଣ୍ଟସ୍ ମଧ୍ୟ ନେଇଯାଇଥିଲେ। ଏଇ ୟୁନିକ୍ ଏମୋରେ ଓନ୍ଲି ସଞ୍ଜୟ ନିଶଙ୍କ, ଯିଏ ଆଗରୁ ଗିରଫ ହୋଇଥିଲେ, ସେଇ ପ୍ରକାର କ୍ରାଇମ୍ କରୁଥିଲେ, ତ ତାଙ୍କ ଉପରେ ଆମର ସନ୍ଦେହ ହେଇଥିଲା। ତାଙ୍କୁ ଗଲାକାଲି ଗୋଟେ ଭଡ଼ା ଘରେ, ଯିଏ ସୌଭାଗ୍ୟନଗର ଗୋଟେ ଭଡ଼ା ଘରେ ସେ ଯେତେବେଳେ ଥିଲେ, ତାଙ୍କ ଘରେ ତାଙ୍କୁ ରେଡ୍ କଲାବେଳକୁ ତାଙ୍କ ଘରୁ ଏସବୁ ସୁନା ଗହଣା ଆଉ ରୂପା ଅର୍ଣ୍ଣାମେଣ୍ଟ ସବୁ ଜବତ କରାହେଇଛି।
ସାର୍, ସୁନା ଗହଣା ତ ଚୋରି କରୁଥିଲେ, କିନ୍ତୁ ସବୁ ସେହି ଉପାୟରେ ସୁନା ଗହଣା ସାଙ୍ଗରେ ଯେଉଁ ଅଣ୍ଡର ଗାର୍ମେଣ୍ଟସ୍ ଚୋରି କରୁଥିଲେ ସାର୍, ଇଏ କ'ଣ ବାହା ହେବା ପାଇଁ ନା କ'ଣ ତାଙ୍କ ବାହାଘର ପ୍ଲାନିଂ ନା କ'ଣ ପାଇଁ?
ସାର୍, ତାର ମାନସିକ ସ୍ଥିତି ଯାହା ବି ସେ କରିଛି ତାକୁ ଆମେ ସେଟାକୁ ଆମର ଇନଭେଷ୍ଟିଗେସନ୍ ପରଭ୍ୟୁ ଭିତରେ ନାହିଁ। ଷ୍ଟିଲ୍ ଆମେ ଯାହା ତାର ଯେଉଁ ଏମୋ ଥିଲା, ସେ ଟିକେ ଅବସେସ୍ଡ ଥିଲେ ଏଇସବୁ ଫିମେଲ୍ ଅଣ୍ଡର ଗାର୍ମେଣ୍ଟ ପ୍ରତି, ଯେଉଁଥିପାଇଁ କି ଯେତେବେଳେ ସେ ଘରୁ ସୁନା ଚୋରି କରୁଥିଲେ ତା ସାଙ୍ଗରେ ଫିମେଲ୍ ଅଣ୍ଡର ଗାର୍ମେଣ୍ଟ ମଧ୍ୟ ନେଇଯାଉଥିଲେ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଜୋନ୍ ଏସିପି ସଞ୍ଜୀବ ସାର୍ ଯେ କୋଉଭଳି ଭାବରେ ଥିଲା ଇଏ ଅପରେସନ୍ ତାଙ୍କର। ଏବଂ ସବୁଠୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଚୋରି କରୁଥିଲେ, ଜିନିଷ ଚୋରି କରିବା, ଅର୍ଣ୍ଣାମେଣ୍ଟସ୍ ଚୋରି କରିବା ପରେ ଯେଉଁଠୁ ଯେଉଁଠୁ ଅର୍ଣ୍ଣାମେଣ୍ଟସ୍ ଚୋରି କରୁଥିଲେ ସେଇ ଜାଗାରୁ ହିଁ ସେ ଫିମେଲଙ୍କର ଅଣ୍ଡର ଗାର୍ମେଣ୍ଟ ଯେଉଁ ଅନ୍ତଃବସ୍ତ୍ର ଚୋରି କରୁଥିଲେ। ଏବଂ ଇଏ ଗୋଟେ ସଫଳତା ମିଳିଛି, ଏକାଧିକ ମାମଲା ରହିଛି ତାଙ୍କ ନାଁରେ, ପାଖାପାଖି 25 ଲକ୍ଷ ଲକ୍ଷାଧିକ ଟଙ୍କାର ସୁନା ଗହଣା ଜବତ କରାଯାଇଛି, କଟର ମିଳିଛି, ତାଲା ଯେଉଁଭଳି ଭାବରେ କାଟିଛନ୍ତି ସେ ତାଲା ମଧ୍ୟ ମିଳିଛି। ଟାର୍ଗେଟରେ ଥିଲେ ଯେଉଁ ଘରେ କେହି ରହୁନଥିଲେ ଦିନବେଳା। ଇଏ ଥିଲେ ବିବିଏ ଛାତ୍ର, ନିଶ୍ଚିତ ଭାବରେ ଆମେ କହିବାକୁ ଚାହୁଁଛୁ ଇଏ ହେଲେ ବିବିଏ ଛାତ୍ର। ଇଏ ବିବିଏ ଛାତ୍ର ଜଣକ ଦିନରେ ସର୍ଭେ କରୁଥିଲେ ଏବଂ ତାପରେ ଏକ୍ଜିକ୍ୟୁଟ୍ କରୁଥିଲେ ନିଜର ଅପରେସନ୍। ଯେଉଁ ଘରେ କେହି ରହୁନଥିଲେ, ନିଛାଟିଆ ଥିଲା ଜାଗା, ସେ ଜାଗାକୁ କରୁଥିଲେ ଟାର୍ଗେଟ୍ ଏବଂ ଟାର୍ଗେଟ୍ କରିବା ପରେ ଲୁଟ୍ କରୁଥିଲେ ଏବଂ ଲୁଟ୍ ପରେ ଅନ୍ତଃବସ୍ତ୍ର ଯେଉଁ ଅଣ୍ଡରଗାର୍ମେଣ୍ଟସ୍ ଚୋରି ମଧ୍ୟ କରୁଥିଲେ। ହୋଣ୍ଡା ୟୁନିକର୍ନ ଏବଂ ବିଭିନ୍ନ ତଥ୍ୟକୁ ବେସ୍ କରି, ଆଧାର କରି କମିଶନରେଟ୍ ପୋଲିସ ଟ୍ରାପ୍ କରିଛି ଏବଂ ସକ୍ସେସ୍ ମଧ୍ୟ ହୋଇଛି ଜଣକୁ ଗିରଫ କରିବାରେ, ଯେଉଁ ସଞ୍ଜୟ ନିଶାଙ୍କ ଅଛନ୍ତି। ତେବେ ବର୍ତ୍ତମାନ ତାଙ୍କର ମାନସିକ ସ୍ଥିତି କ'ଣ ରହିଛି, କାହିଁକି ଯେଉଁ ଅଣ୍ଡର ଗାର୍ମେଣ୍ଟସ୍ ଚୋରି କରୁଥିଲେ, ଫିମେଲ୍ ଅଣ୍ଡର ଗାର୍ମେଣ୍ଟସ୍ ଚୋରି କରୁଥିଲେ?
ସେ କଥା ଉପରେ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ୟାଙ୍କର ଏକାଧିକ ଅପରାଧ ଥିବାରୁ କେଉଁ କେଉଁ ଥାନାରେ ଏବେ ଆହୁରି ଅଛି ତା ମଧ୍ୟ ରିମାଣ୍ଡରେ ଆଣି ବର୍ତ୍ତମାନ ପଚରାଉଚରା କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।